କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 3, ବୃତ୍ତ ଓ ଏହାର ମାପ। ନିକଟ ପରିବେଶରୁ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ଚିହ୍ନଟ କରିବ, ଯେଉଁଥିରେ ପ୍ରତିଫଳିତ ପ୍ରତିସମତା ଓ ଘୂର୍ଣ୍ଣନ ପ୍ରତିସମତା ଥିବ, ଯଥା ଇଂରାଜୀ ଅକ୍ଷର ଓ ଆକୃତି। ତାଲିକା ନେଇ ସମଘନ ସିଲିଣ୍ଡର ଓ କୋନ୍ ପ୍ରସ୍ତୁତ କରିବେ। ଆଚ୍ଛା, 1 ନମ୍ବର କ'ଣ ଦେଇଛି? ତଳ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା, ତା ପାଖରେ ଟିକ୍ ଚିହ୍ନ ଦିଅ। ଆଙ୍କ ଭିତରୁ କେଉଁଟି ଅଲଗା? ଆଚ୍ଛା, ଏଇଟା ଆମର ଚତୁର୍ଭୁଜ ଅଛି, ଏଇଟା ତ୍ରିଭୁଜ ଅଛି, ଏଇଟା ଷଡ଼ଭୁଜ ଅଛି, ଏଇଟା ପଞ୍ଚଭୁଜ ଅଛି। ହେଲେ ଏଇଟା ଆମର ବୃତ୍ତ ଅଛି। ତ ଏଇଟା ଏମାନଙ୍କ ଭିତରୁ ଅଲଗା ଅଛି, ତ ଆମେ ଏଇଠି ଟିକ୍ ଚିହ୍ନଟିଏ ଦେଇଦେବା। 2 ନମ୍ବର, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିତ୍ରଟିଏ କରିଦିଅ। ଏହା କେଉଁ ଜ୍ୟାମିତିକ ଚିତ୍ର ଲେଖ। ଆଚ୍ଛା, ଆମେ ଏଇ ବିନ୍ଦୁ ଗୁଡ଼ିକ ଯୋଡ଼ିଦେଲେ ଏଇଟା ଆମର କ'ଣ ହେଇଯିବ? ତମେ ତ ଜାଣିସାରିଲଣି, ଏଇଟା ଆମର ବୃତ୍ତ ହେଇଯିବ। ତ ଏଠି ଲେଖି ନେବା ବୃତ୍ତ। ତଳ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବୃତ୍ତାକୃତି, ତା ପାଖରେ ଟିକ୍ ଚିହ୍ନ ଦିଅ। ଏଇମାନଙ୍କ ଭିତରୁ କାହାର ଆକୃତି ବୃତ୍ତ ପରିକା ହେଇଛି? ଏଇଟା ହେଇଛି ଆମର ବୃତ୍ତ ପରିକା, ତ ଏଠି ଟିକ୍ ଚିହ୍ନଟିଏ ଦେବା। ଏଇଟା ମଧ୍ୟ ବୃତ୍ତ ଭଳିଆ ହେଇଛି ଆଉ ଏଇଟା ମଧ୍ୟ ବୃତ୍ତ ହେଇଛି। ତାହେଲେ ଆମେ ଏଠି, ଏଠି ଆଉ ଏଠି ଟିକ୍ ଚିହ୍ନ ଦେଇଦେବା। 4 ନମ୍ବର, ତୁମେ ଖାତାରେ ପରିବେଶରେ ଦେଖୁଥିବା ବୃତ୍ତାକୃତି ଜିନିଷର ତାଲିକା କର। ଆଚ୍ଛା, କେଉଁ ଗୁଡ଼ାକ ତମେ ଦେଖୁଛ ପରିବେଶରୁ ବୃତ୍ତ ଭଳିଆ ଚିହ୍ନ? ନା ଘଣ୍ଟା, ଚୁଡ଼ି ଆଉ ଗ୍ଲାସର ଧାର। ହେଲା, ଏବେ ନେକ୍ସଟ ପେଜକୁ ଯିବା। ଆକଳନ ଫର୍ଦ୍ଦ। 1 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି। ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। କ, ତୁମେ ଖେଳିବା ସମୟରେ ଭୂମି ଉପରେ ଗୋଲାକାର କରିବା ପାଇଁ କାହାର ସାହାଯ୍ୟ ନିଅ? ତମେ ସବୁ ମାଟିରେ ଖେଳୁଥିବ ଯେତେବେଳେ ଗୋଲ ଗୋଲ ଚିହ୍ନ କରିକିରି ଖେଳୁଥାଅ, ତ କୋଉଥିରେ ଗୋଲ କର? ନା ଚାବି, ସ୍କେଲ, ଶାବକ ନା ଗୋଡ଼ି? ଆମେ ଗୋଡ଼ିରେ କରିଥାଉ। ଖ, ନିମ୍ନ ବସ୍ତୁ ଗୁଡ଼ିକ ମଧ୍ୟରୁ କାହାର ଧାର ଚାରିପଟେ ଗାର ଟାଣିଲେ ବୃତ୍ତଟିଏ ପାଇବା? ଜ୍ୟାମିତି ବାକ୍ସ, ବହି, ଚୁଡ଼ି ନା ଇଟା? ଆମର ଚୁଡ଼ି ଚାରିପଟେ ଗାର ଟାଣିଲେ ବୃତ୍ତଟେ ପାଇବା। ତ ଏଠି ଆମେ ଚୁଡ଼ିରେ ଟିକ୍ ଚିହ୍ନଟିଏ ଦେଇଦେବା। ବୃତ୍ତ ଅଙ୍କନ କରିବା ପାଇଁ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ରଟିକୁ ବ୍ୟବହାର କରାଯାଏ? ସ୍କେଲ, ପ୍ରୋଟ୍ରାକ୍ଟର, କମ୍ପାସ ନା ସେଟ୍ ସ୍କୋୟାର? ଆମର କେଉଁଥିରେ ଆମେ ବୃତ୍ତ ଅଙ୍କନ କରିବା? ନା କମ୍ପାସ ସାହାଯ୍ୟରେ। ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଜ୍ୟା, ବ୍ୟାସ, ବ୍ୟାସାର୍ଦ୍ଧ ନା ଚାପ? ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରକୁ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବ, ତାହେଲେ ସେଟା ହେଲା ଆମର ବ୍ୟାସାର୍ଦ୍ଧ। ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଥାଏ? ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। 2 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି ଚିତ୍ରଟିକୁ ଦେଖି ଆମେ ଏଠି ଯାହା ସବୁ ଶୂନ୍ୟସ୍ଥାନ ଦେଇଛି ତାକୁ ପୂରଣ କରିବା। କ ବିନ୍ଦୁଟି ହେଉଛି ବୃତ୍ତର କ'ଣ? ଏଠି ଯେଉଁ କ ବିନ୍ଦୁ ଅଛି, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତ ଏଠି ଆମେ ଲେଖିନେବା କେନ୍ଦ୍ରବିନ୍ଦୁ। ଅଙ୍କା ଯାଇଥିବା ବୃତ୍ତର ବ୍ୟାସାର୍ଦ୍ଧର ନାମ କ'ଣ? ଏଠି ଯେଉଁ ବ୍ୟାସାର୍ଦ୍ଧ ଅଛି କ ଖ, ତ ଏଠି ବ୍ୟାସାର୍ଦ୍ଧର ନାମ ହେଲା କ ଖ। ପ ଫ ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ? ପ ଫ ରେଖାଖଣ୍ଡକୁ ଏଇଟା ହେଲା ଆମର ବ୍ୟାସ। ତ ଏଠି ଲେଖିବା ବ୍ୟାସ କୁହାଯାଏ। ବୃତ୍ତର ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ କେଉଁଟି ବଡ଼? ଆଚ୍ଛା, ବ୍ୟାସ ବଡ଼ ନା ବ୍ୟାସାର୍ଦ୍ଧ ବଡ଼? ଆମର ବ୍ୟାସ ବଡ଼, କାହିଁକିନା ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅଧା। ତ ଆମର ବଡ଼ ହେଉଛି କେଉଁଟା? ନା ବ୍ୟାସ। ତ ଏଠି ଲେଖିନେବା ବ୍ୟାସ। ନିମ୍ନରେ ଦିଆଯାଇଥିବା ବୃତ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ବଡ଼, ତାକୁ ଠିକ୍ ଚିହ୍ନ ଦିଅ। ୟାଙ୍କ ଭିତରୁ ବଡ଼ କେଉଁଟା? ଏଇଟା ସବୁଠାରୁ ବଡ଼ ଅଛି, ତ ଏଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। ତୁମ ଖାତାରେ ବିଭିନ୍ନ ମାପର ଚୁଡ଼ି ବ୍ୟବହାର କରି ତିନୋଟି ବୃତ୍ତ ଅଙ୍କନ କର। ଆଚ୍ଛା, ତମେ ତମ ଖାତାରେ ଚୁଡ଼ି ପକେଇକିରି ତିନୋଟି ବୃତ୍ତ ଅଙ୍କନ କରିନେବ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ନିଜ ଖାତାରେ ଅଙ୍କନ କର। ଆଉ ମଧ୍ୟ କ'ଣ କରିବ ନା ସ୍କେଲ୍ ପକେଇକିରି 3 ମାପି ନେବ ଆଗ ଯେଉଁ ରାଉଣ୍ଡରରେ, ତ ରାଉଣ୍ଡରରେ ନେଇକିରି ତାକୁ ବୁଲେଇଦେବ, ଗୋଲ ହେଇଗଲା। ତ ଏଥିସହିତ ଆମର ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା।
ତ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକି ନା ତୁମେ ଏଇ ଚ୍ୟାନେଲରେ ଇଂଲିଶ, ଓଡ଼ିଆ ସବୁର ଉତ୍ଥାନ ଭିଡ଼ିଓ ପାଇଯିବ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.